ପିଲାମାନେ, ଆଜି ଆମେ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ପଢ଼ିବା। ଏଇ ଯେଉଁ ବହିରେ ଦେଇଛି କେତେ ଗୁଡ଼ିଏ ଚିତ୍ର, ମୌଳିକ ଜ୍ୟାମିତିକ ଚିତ୍ର, ସେଗୁଡ଼ିକୁ ଆମେ ଚିହ୍ନିବା, ଦେଖିବା। 1 ନମ୍ବର ଦେଇଛି, ଏଇ ଯେଉଁ ଚିତ୍ରଟି ମୁଁ ଦେଖାଉଛି, 1 ନମ୍ବର କରେ ଯେଉଁ ଚିତ୍ରଟି ଦେଇଛି, ସେଇଟା ହେଉଛି ରଶ୍ମି। ଏଇ ରଶ୍ମିଟି ଗୋଟିଏ ଦିଗରେ ସୀମାହୀନ ଭାବରେ ବଢ଼ିପାରିବ ଏବଂ ତାର ଗୋଟିଏ ବିନ୍ଦୁ ସ୍ଥିର। ସେହିପରି ଖରେ ଦେଇଛି ଯେଉଁ ଚିତ୍ରଟି, ସେଇଟା ହେଉଛି ରେଖାଖଣ୍ଡ। ଗରେ ଯେଉଁଟା ଦେଇଛି, ସେଇଟା ହେଉଛି ସରଳ ରେଖା। ଏ ହେଉଛି ସରଳ ରେଖାର, ଏଇଟା ହେଉଛି ସରଳ ରେଖା। ସେହିପରି 2 ନମ୍ବର ଦେଇଛି ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ଚିହ୍ନିବା ପାଇଁ। ଏଇ କୋଣ ଚିହ୍ନିବା ପୂର୍ବରୁ ମୁଁ ସଂଜ୍ଞା ଗୁଡ଼ିକ ମନେ ପକାଇ ଦେଉଛି। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଏବଂ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସେହିପରି ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ସେହିପରି ଏଇ ଯେଉଁ ଚିତ୍ର ତିନୋଟି ଦିଆଯାଇଛି, ଦେଖିବା। କ ଚିତ୍ରଟି ନିଶ୍ଚିତ ଭାବରେ, ଏଇ କ ଚିତ୍ରଟି ନିଶ୍ଚିତ ଭାବରେ ଏହାର ପରିମାଣ 90 ଡିଗ୍ରୀରୁ ବେଶୀ ହେବ ଏବଂ 180 ଡିଗ୍ରୀରୁ କମ୍ ହେବ, ତେଣୁ ଏହା ସ୍ଥୂଳ କୋଣ। ଖ ଚିତ୍ରଟି ଯେଉଁ ଡି କୋଣ ଟିକେ ମାପିଲେ, ଯେଉଁ ସି, ଡି ଆଉ ଇ ଯେଉଁ ଦେଇଛି, ଏଇ ଡି କୋଣକୁ ମାପିଲେ ନିଶ୍ଚିତ ଭାବରେ ଏହା 90 ଡିଗ୍ରୀ ହେବ, ତେଣୁ ଏହା ଏକ ସମକୋଣ। ସେହିପରି ଗ ଚିତ୍ରକୁ ଦେଖିବା। ଯେଉଁ କୋଣଟି ଉତ୍ପନ୍ନ ହେଇଛି, କୋଣଟାର ନାଁ FGH। ଏଇ ଯେଉଁ ଜି କୋଣକୁ ମାପିଲେ ଏହା ନିଶ୍ଚିତ ଭାବରେ 90 ଡିଗ୍ରୀରୁ କମ୍ ହେବ ଏବଂ 0 ଡିଗ୍ରୀରୁ ଅଧିକ ହେବ, ତେଣୁ ଏହା ଏକ ସୂକ୍ଷ୍ମ କୋଣ। ସେହିପରି ବିଭିନ୍ନ ପ୍ରକାର ତ୍ରିଭୁଜ ଏଠି ଦେଇଛି। ଏଠି କୋଣ ଅନୁସାରେ ତ୍ରିଭୁଜ ତିନିଟା ଦେଇଛି। ଗୋଟେ ଦେଇଛି ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠି ତିନିଟା ତ୍ରିଭୁଜ ଦେଇଛି, କ, ଖ, ଗ। ତିନିଟା ତ୍ରିଭୁଜ ଯେଉଁ ଦେଇଛି, ତା ଭିତରୁ ଗୋଟିଏ ସମକୋଣୀ ତ୍ରିଭୁଜ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଅଛି। ଦେଖିବା ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସେହିପରି ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ ବା ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସେହିପରି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ, ଅର୍ଥାତ୍ ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଉଥିବ ଏବଂ 180 ଡିଗ୍ରୀରୁ କମ୍ ହେଉଥିବ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ଏଇ ଯେଉଁ ତିନୋଟି ତ୍ରିଭୁଜ ଦେଇଛି, ଏଇ ତିନିଟା ଯାକ ତ୍ରିଭୁଜରେ ଯେଉଁ କୋଣ ଗୁଡ଼ିକ ଅଛି, ସେଇ କୋଣ ଗୁଡ଼ିକ ତୁମେ ମାପିବ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ମାପି ସାରିଲା ପରେ କେଉଁ ତ୍ରିଭୁଜଟି ତମର ସମକୋଣୀ ତ୍ରିଭୁଜ, କେଉଁ ତ୍ରିଭୁଜଟି ସ୍ଥୂଳକୋଣୀ ତ୍ରିଭୁଜ, କେଉଁଟି ସୂକ୍ଷ୍ମକୋଣୀ ତ୍ରିଭୁଜ, ତୁମେ ନିଜେ ଚିହ୍ନଟ କରିବ। ସେହିପରି ପିଲାମାନେ ଦେଖିବା, ଏଠି ବାହୁ ଅନୁସାରେ ତ୍ରିଭୁଜ ତିନିଟା ଦେଇଛି। ଗୋଟିଏ ହେଲା ସମବାହୁ ତ୍ରିଭୁଜ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମବାହୁ ତ୍ରିଭୁଜ କହିବା। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ସେହିପରି ବିଷମବାହୁ, ଯେଉଁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ କୌଣସି ବାହୁ ସହ ସମାନ ନୁହେଁ, ଅର୍ଥାତ୍ ତିନିଟା ଯାକ ବାହୁକୁ ମାପିଲେ ତାର ତିନିଟା ଯାକ ମାପ ଅଲଗା ଅଲଗା ହେଉଥିବ, ଅର୍ଥାତ୍ ଗୋଟିଏ ବାହୁର ମାପ ସହ ଅନ୍ୟ କୌଣସି ବାହୁର ମାପ ମିଶୁନଥିବ, ତାହାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ଏଇ ଯେଉଁ ତିନିଟା ତ୍ରିଭୁଜ ଦେଇଛି, ଏଇ ତିନିଟା ତ୍ରିଭୁଜର ବାହୁ ଗୁଡ଼ିକୁ ମାପିବ। ମାପିକି ସାରିଲା ପରେ ତମେ ଦେଖିବ, ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ପରସ୍ପର ସମାନ ହେଉଛି, ସେଇଟା ସମ ବାହୁ ତ୍ରିଭୁଜ ହେବ। ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ହେବ, ସମ ଦି ବାହୁ। ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ଅସମାନ ରହିବ, ମାନେ ତିନିଟା ଯାକ ବାହୁର ମାପ ଅଲଗା ଅଲଗା ରହିବ, ସେଟା ହେବ ବିଷମ ବାହୁ ତ୍ରିଭୁଜ। ସେହିପରି ତଳେ ଦିଆଯାଇଛି, ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗ ଚିତ୍ର ଏବଂ ରମ୍ବସ୍, ତାକୁ ମଧ୍ୟ ତମେ ଚିହ୍ନିବ। ଏହାପରେ ଆମର ରହିଲା ଏଠି ସନ୍ନିହିତ କୋଣ। ଏଇ ଯେଉଁ ସନ୍ନିହିତ କୋଣ, ସେଇ ବିଷୟରେ ଆମେ ପଢ଼ିବା। ଏଇ ଚିତ୍ର ଗୁଡ଼ିକୁ ଦେଖିବା। ଦେଖ, ଏଇଠି ଗୋଟିଏ ଚିତ୍ର ଅଛି। ABC ଗୋଟିଏ କୋଣ, CBD ଗୋଟିଏ କୋଣ ରହିଛି। ଏଇ ଯେଉଁ ଚିତ୍ରରେ ଦୁଇଟା କୋଣ ରହିଛି। ଏଇ ଯେଉଁ ଚିତ୍ରଟି ଦେଇଛି, EFG ଏବଂ GFH, ଏଠି ମଧ୍ୟ ଦୁଇଟା କୋଣ ରହିଛି। ଏଇ ଚିତ୍ରରେ ମଧ୍ୟ ଏଠି ତିନିଟା କୋଣ ରହିଛି। ଏଇ ଯେଉଁ ଦୁଇଟା ଚିତ୍ରକୁ ଆମେ ଦେଖିବା ଭଲ ଭାବରେ। ଏଇ ଯେଉଁ ABC କୋଣ ଏବଂ CBD କୋଣ, ଏଠି ଦୁଇଟି କୋଣ ଅଛି। ଏଇ ଦୁଇଟି ଯାକ କୋଣର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ରହିଛି, ସେଇଟା ହେଉଛି ବି। ଦେଖିବା କାହିଁକି ସାଧାରଣ ଶୀର୍ଷବିନ୍ଦୁ ହେଲା ନା, ABC କୋଣ କହିଲା ବେଳେ ବି ହେଉଛି ଶୀର୍ଷବିନ୍ଦୁ, CBD କୋଣ କହିଲା ବେଳେ ବି ହେଉଛି ଶୀର୍ଷବିନ୍ଦୁ। ତେଣୁ ଏଇ ଯେଉଁ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ହେଲା ବି। ସେହିପରି ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଅଛି, ସେଇ ବାହୁଟି ହେଲା BC। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରିବା, ଦୁଇଟା ଜିନିଷ ସମାନ ହେଲା। ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, ସେଟା ହେଉଛି ବି, ଆଉ ଗୋଟେ ସାଧାରଣ ବାହୁ ଅଛି, ସେଇ ବାହୁଟା ହେଉଛି BC। କିନ୍ତୁ ଏଇ କୋଣ ଦୁଇଟି ମଧ୍ୟରେ, ଏଇ କୋଣ ଦୁଇଟିର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଇଭଳି ଚିତ୍ରକୁ ବା ଏଇଭଳି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ସେହିପରି ଏଇ ଚିତ୍ରକୁ ମଧ୍ୟ ଦେଖିବା, ଏଫ୍ ଚିତ୍ର। ଏଠି ମଧ୍ୟ ଆମର ଦୁଇଟି କୋଣ ଅଛି, ଗୋଟେ ହେଲା EFG କୋଣ, ଆଉ ଗୋଟେ GFH କୋଣ। ଏଇ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ରହିଛି ଏଫ୍ ଏବଂ ସାଧାରଣ ବାହୁ ଗୋଟିଏ ରହିଛି FG। କିନ୍ତୁ ଏଇ କୋଣ ଦୁଇଟି ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ଏଇ କୋଣ ଦ୍ୱୟର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏ ପ୍ରକାର କୋଣକୁ ସନ୍ନିହିତ କୋଣ କୁହାଯାଏ। ଅର୍ଥାତ୍ ସନ୍ନିହିତ କୋଣର ସଂଜ୍ଞା ତାହେଲେ ଲେଖିବା, ଯେଉଁ କୋଣ ଦ୍ୱୟ ମଧ୍ୟରେ ବା ଯେଉଁ କୋଣ ଦୁଇଟି ମଧ୍ୟରେ ବା ଯେଉଁ କୋଣ ଦୁଇଟିର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେହି କୋଣ ଦ୍ୱୟର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥିବ, ସେହିଭଳି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଏବେ ଦେଖିବା ଅନୁପୂରକ କୋଣ ଏବଂ ପରିପୂରକ କୋଣ। ଅନୁପୂରକ କୋଣ କହିଲେ କ'ଣ? ତାର ସଂଜ୍ଞା ହେଉଛି, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଥିମଧ୍ୟରୁ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଏଇ ବହିରେ ସଂଜ୍ଞାଟି ଲେଖାଯାଇଛି, ମୁଁ ଦେଖ ତମକୁ ଦେଖେଇ ଦେଉଛି। ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଅର୍ଥାତ୍ ଯଦି ଗୋଟେ କୋଣର ପରିମାଣ ହୁଏ 50 ଡିଗ୍ରୀ, ତାର ଅନୁପୂରକ କୋଣ ହେବ 40 ଡିଗ୍ରୀ। କାହିଁକି ନା 50 ଡିଗ୍ରୀ ଆଉ 40 ଡିଗ୍ରୀ ମିଶିକିରି 90 ଡିଗ୍ରୀ ହେଉଛି। ଯଦି ଏଇ କୋଣର ପରିମାଣ 60 ଡିଗ୍ରୀ ହୁଏ, ତାହେଲେ ତାର ଅନୁପୂରକ କୋଣ ହେବ 30 ଡିଗ୍ରୀ। ସେହିଭଳି ପରିପୂରକ, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଠି ଦେଖିବା ବହିରେ ଦେଇଛି, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଅର୍ଥାତ୍ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଉଥିବ, ତାହେଲେ ପିଲାମାନେ, ଏବେ ଆମେ କହିବା 120 ଡିଗ୍ରୀର ପରିପୂରକ କୋଣ କେତେ? ନା 120 ଡିଗ୍ରୀର ପରିପୂରକ କୋଣ ହେବ 60 ଡିଗ୍ରୀ। 60 ଡିଗ୍ରୀର ପରିପୂରକ କୋଣ କେତେ? 120 ଡିଗ୍ରୀ। 150 ଡିଗ୍ରୀର ପରିପୂରକ କୋଣ କେତେ? 30 ଡିଗ୍ରୀ। ସେହିପରି 40 ଡିଗ୍ରୀର ପରିପୂରକ କୋଣ କେତେ? 140 ଡିଗ୍ରୀ। ତାପରେ ଆମେ ଦେଖିବା, ଏଇପଟେ ଅଛି ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ। ଆମେ ଅନୁପୂରକ କୋଣ, ପରିପୂରକ କୋଣ ପଢ଼ିକି ଆସିଲେ, ପୁଣି ସନ୍ନିହିତ ଅନୁପୂରକ କୋଣ। ଏଠି ଯେଉଁ ଅନୁପୂରକ କୋଣ ଦୁଇଟା ପଢ଼ିଲେ, ଗୋଟେ 30 ଡିଗ୍ରୀ ହେଲେ ଗୋଟେ 60 ଡିଗ୍ରୀ, ଏଠି କୋଣ ଦୁଇଟା ସନ୍ନିହିତ ନୁହେଁ, ଅର୍ଥାତ୍ କୋଣ ଦୁଇଟା ଅଲଗା ଅଲଗା ଅଛନ୍ତି। କିନ୍ତୁ ଏଇଠି କ'ଣ ହେଉଛି ନା ସନ୍ନିହିତ ଅନୁପୂରକ କୋଣ କହିଲେ ଏଇ ଯେଉଁ ଦୁଇଟା କୋଣ ଆମେ ଦେଖୁଛନ୍ତି, ଗୋଟେ ABC କୋଣ, ଗୋଟେ CBD କୋଣ, ଏଇ କୋଣ ଦୁଇଟା ସନ୍ନିହିତ କୋଣ ଏବଂ ଏଇ କୋଣ ଦୁଇଟା ମିଶିକି 90 ଡିଗ୍ରୀ। ସେଇଥିପାଇଁ ଏଇ କୋଣ ଦୁଇଟାକୁ ସନ୍ନିହିତ ଅନୁପୂରକ କୁହାଯାଉଛି। ଆଉ ଥରେ କହୁଛି, ଏଇ ଯେଉଁ ABC କୋଣ ଏବଂ CBD କୋଣ, ଏଇ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ଏବଂ ABC କୋଣ ଏବଂ CBD କୋଣ, ଏଇ କୋଣ ଦୁଇଟି ସନ୍ନିହିତ କୋଣ। ଦୁଇଟି ଯାକ କୋଣ ସନ୍ନିହିତ ଏବଂ ଦୁଇଟି ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତେଣୁ ଏଇ ଯେଉଁ କୋଣ ଦୁଇଟି ହେଲା ସନ୍ନିହିତ ଅନୁପୂରକ। ସେଇଭଳି ଦ୍ୱିତୀୟ ଚିତ୍ରକୁ ଦେଖିବା। ଏଇ ଯେଉଁ କୋଣ, ଏଇଠି ଯେଉଁ କୋଣ ଦୁଇଟା ଅଛି, ଗୋଟେ ହେଲା EFG କୋଣ, ଆଉ ଗୋଟେ ହେଲା GFH କୋଣ। ଏଇ ଯେଉଁ କୋଣ ଦୁଇଟି ଅଛି, ଏଇ କୋଣ ଦୁଇଟି ବି ସନ୍ନିହିତ। କେମିତି ନା ଏଇ କୋଣ ଦୁଇଟିର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, ସେଇ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏଫ୍ ଏବଂ ଗୋଟିଏ ସାଧାରଣ ବାହୁ ଅଛି, ସେଇ ସାଧାରଣ ବାହୁ ହେଉଛି FG। ଆଉ କୋଣ ଦ୍ୱୟର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏଇ କୋଣ ଦୁଇଟି ମଧ୍ୟ ସନ୍ନିହିତ କୋଣ। ଏବଂ ଦ୍ୱିତୀୟ କଥା ହେଲା, ଏଇ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ EFG କୋଣ ଏବଂ GFH କୋଣ, ଏଇ କୋଣ ଦୁଇଟିକୁ ମିଶେଇଲେ, ମାପିକି ମିଶେଇଲେ ନିଶ୍ଚିତ ଭାବରେ 180 ଡିଗ୍ରୀ ହେବ। ତେଣୁ ଏଇ କୋଣ ଦୁଇଟି ହେଉଛି ସନ୍ନିହିତ ପରିପୂରକ। ପିଲାମାନେ ମନେ ରଖିବ, ଏଇ ସନ୍ନିହିତ ପରିପୂରକ କୋଣକୁ ମଧ୍ୟ ସରଳ ଯୋଡ଼ି ବୋଲି କୁହାଯାଏ। ସନ୍ନିହିତ ପରିପୂରକ କୋଣକୁ ସରଳ ଯୋଡ଼ି ମଧ୍ୟ କୁହାଯାଏ। ତାପରେ ଦେଖିବା ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ। ଏଇ ଯେଉଁ ଚିତ୍ରଟିକୁ ଦେଖୁଛନ୍ତି, ଏଇ ଯେଉଁ ମୁଁ ଯେଉଁ ଚିତ୍ରଟିକୁ ଦେଖାଉଛି, ଯେଉଁ କଇଁଚି ତଳେ ଯେଉଁ ଚିତ୍ରଟି ଅଛି, କଇଁଚିଟିକୁ ନ ଦେଖିକିରି ଏଇ ଚିତ୍ରଟିକୁ ଦେଖିବା। ଏଇଠି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛି। ଦେଖିବା, AB ଗୋଟେ ସରଳରେଖା, CD ଗୋଟେ ସରଳରେଖା। ଏଇ ଯେଉଁ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛି। ଓ ବିନ୍ଦୁରେ ଛେଦ କରିବା ଦ୍ୱାରା ଏଠି କେତେଟା କୋଣ ସୃଷ୍ଟି ହେଉଛି ପିଲାମାନେ? ଏଠି ଚାରୋଟି କୋଣ ସୃଷ୍ଟି ହେଉଛି। କ'ଣ କ'ଣ ସେଇ ଚାରୋଟି କୋଣ? AOD ଗୋଟେ କୋଣ, DOB ଗୋଟେ କୋଣ, BOC ଗୋଟେ କୋଣ, COA ଗୋଟେ କୋଣ। ଏଇ ଯେଉଁ ଚାରୋଟି କୋଣ ମଧ୍ୟରେ ଯେଉଁ ଚାରୋଟି କୋଣ ଗଠିତ ହେଲା, ଦେଖିବା ସେଇ ଚାରୋଟି ମଧ୍ୟରୁ ଗୋଟିଏ ସହ ସନ୍ନିହିତ ହୋଇନଥିବା କୋଣ କୋଉଟା? ମୁଁ ଯଦି AOD କୋଣ ନେବି, ଧରାଯାଉ ମୁଁ ଏଇ କୋଣଟି ନେଲି, ଏହା ସହିତ ସନ୍ନିହିତ ହେଇନଥିବା କୋଣ କିଏ? ତା ସହିତ ସନ୍ନିହିତ ହୋଇନଥିବା କୋଣ ହେଉଛି COB। କେମିତି ନା ଏଇ କୋଣ ଦୁଇଟିର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, କିନ୍ତୁ ଏଇ କୋଣ ଦୁଇଟିର କୌଣସି ସାଧାରଣ ବାହୁ ନାହିଁ। ତେଣୁ ଏଇ କୋଣ ଦୁଇଟି ସନ୍ନିହିତ କୋଣ ନୁହେଁ। ତେଣୁ ଏଇ ଯେଉଁ କୋଣ ଦୁଇଟା ସନ୍ନିହିତ ନୁହେଁ, ସେହି କୋଣ ଦୁଇଟିକୁ ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ଅର୍ଥାତ୍ AOD ର ବିପରୀତ କୋଣ ହେବ BOC, BOC କହିପାର ବା COB କହିପାର। ସେହିପରି DOB କୋଣର ପ୍ରତୀପ କୋଣ ବା ବିପରୀତ କୋଣ AOC କହିପାର ବା COA କହିପାରିବା। ତେଣୁ ମନେ ରଖିବା, ତାର ସଂଜ୍ଞା ଏଇଠି ଲେଖା ହେଇଛି। ଯେଉଁ ଏପଟ ପେଜରେ ଆମେ ଦେଖିବା, ଯେଉଁ କଳା ଅକ୍ଷରରେ ଲେଖା ହେଇଛି, ଏଇଟା ଦେଖିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ଏ ହେଉଛି ତାର ସଂଜ୍ଞା। ତାପରେ ପିଲାମାନେ, ତମ ପାଇଁ ଘର ପାଠ ଦେଲି, ଯେଉଁ ଅଭ୍ୟାସ କାର୍ଯ୍ୟ 3.1 ଅଛି, ସେଇଟା ତମେମାନେ କରିକିରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଏପଟ ଅଛି 6 ନମ୍ବର ପର୍ଯ୍ୟନ୍ତ। ଆଉ ତମେମାନେ ୟା ଭିତରୁ ଯେଉଁଟା ନ ବୁଝିପାରିବ, ଏଇ ଯେଉଁ 6 ନମ୍ବର ପର୍ଯ୍ୟନ୍ତ ଅଛି, ଯେତିକି ପଢ଼େଇଲି, ମୋତେ ଫୋନ୍ କରିକି ମଧ୍ୟ ବୁଝିପାରିବ। ମୋର ହ୍ୱାଟ୍ସଆପ୍ ନମ୍ବର ଏଇଠି ଲେଖିଦେଉଛି, ଦେଖିବା।
ମୋର ନମ୍ବର ହେଲା ଏଠି, ହ୍ୱାଟ୍ସଆପ୍ ନମ୍ବର ହେଲା 9658574081। ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କରିକିରି ମୋତେ ପଠେଇବ ପାଠ। ଆଜିର ପାଠ ଏତିକି।